ନବୀନ ପଟ୍ଟନାୟକ ସମୟରେ ମଧ୍ୟ କିଛି ଲୋକ ଆସୁଥିଲେ, ପୁଞ୍ଜିନିବେଶ ପାଇଁ କରାଯାଉଥିଲା, ଓଡ଼ିଶାକୁ ବିକଶିତ କରିବା ପାଇଁ କରାଯାଉଥିଲା। ଏଭଳି କ୍ଷେତ୍ରରେ କ'ଣ ଆଉ ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି?
କୋଉଟାରେ?
ନବୀନ ପଟ୍ଟନାୟକ ସମୟରେ ମଧ୍ୟ ଅନେକ ପୁଞ୍ଜିବାଦୀମାନେ ଆସୁଥିଲେ, କିଛି ଗୋଟେ ନିବେଶ କରିବା ପାଇଁ ଚାହୁଁଥିଲେ।
ହଁ, ସେ ତ ଅଲଗା ନିବେଶ। ସେ ନିବେଶ କେହି କିଛି କରିବାକୁ ଚାହୁଁନଥିଲେ, ଇଏ ଦୌଡ଼ିକି ଯାଉଥିଲେ। ନବୀନ ପଟ୍ଟନାୟକ ଯେମିତି ଦୌଡ଼ିକି ଯାଉଥିଲେ, ଇଏ ବି ସେମିତି ବିଦେଶ ଦୌଡ଼ିକି ଯାଉଛନ୍ତି ତାଙ୍କର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ, ଯେ ନିବେଶ ଆଣିବା ପାଇଁକି। ନିବେଶ କେଉଁ ଭାବେ ଆସିଥିଲେ ନା ପୋସ୍କୋ, ମିତ୍ତଲ ଏବଂ JSPL, ଯେଉଁମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଆମ ମାଟି ତଳ ଜିନିଷ ନେବା ପାଇଁକି ଇଚ୍ଛା କରିଛନ୍ତି, ସେଇମାନେ ଆସୁଥିଲେ ବା ସେଇମାନେ କିଛି ଅଂଶରେ ଅଂଶଗ୍ରହଣ କରୁଥିଲେ। ଆଉ ଅନ୍ୟତ୍ର ଅନ୍ୟଥା ଆଉ କିଛିରେ ହେଉନଥିଲା।
ବିଜେପି ନୂଆ କ'ଣ କରିଛି ବୋଲି କୁହାଯାଉଛି? ବିଜେପି କହୁଛି ଆମେ ପ୍ରଥମ ଥର ପାଇଁ ଗୋଟେ ନୂଆ ଯୋଜନା କରୁଛୁ ବା ନୂଆ ଗୋଟେ ପ୍ଲାନିଂ।
ବିଜେଡ଼ି ଯେଉଁ ପାପରେ ଭାଗିଦାର ଥିଲା, ଏ ସେ 24 ବର୍ଷ ଧରି ଥିଲା ବୋଲି ତାର ଟିକେ ଜଣାପଡ଼ୁଛି ଅଧିକ ପାପ। ଇଏ 4 ମାସ 6 ମାସ ସରକାର ତାଠାରୁ ଅଧିକ ପାପରେ ଭାଗିଦାର ହେଇସାରିଲାଣି।